ନିଯୁକ୍ତି ଦାବିରେ ରାଜ୍ୟର 17,000ରୁ ଅଧିକ ତାଲିମପ୍ରାପ୍ତ ମହିଳା ସ୍ୱାସ୍ଥ୍ୟକର୍ମୀ ଗୁରୁବାର ରଥଯାତ୍ରା ଦିନ ନବୀନ ନିବାସ ଆଗରେ ବିକ୍ଷୋଭ କରିବାକୁ ଧମକ ଦେଇଛନ୍ତି। ଜୁନ୍ 29ରୁ ବିଧାନସଭା ସମ୍ମୁଖରେ ଧାରଣା ଦେଇଥିବା ନିଖିଳ ଓଡ଼ିଶା ଅଣନିଯୁକ୍ତି ତାଲିମପ୍ରାପ୍ତ ମହିଳା ସ୍ୱାସ୍ଥ୍ୟକର୍ମୀ ସଂଘ ଆଜି ସଚିବାଳୟରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ସହ ଆଲୋଚନା କରିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ସେମାନଙ୍କ ସମସ୍ୟା ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିବା ପରେ କୌଣସି ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତେବେ କାଲି ସୁଦ୍ଧା ସରକାର କୌଣସି ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନ ନେଲେ ଧାରଣାରତ ତାଲିମପ୍ରାପ୍ତ ମହିଳା ସ୍ୱାସ୍ଥ୍ୟକର୍ମୀମାନେ ଗୁରୁବାର ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ସମୂହ ଆତ୍ମହତ୍ୟା ଦେବାକୁ ଧମକ ଦେଇଛନ୍ତି। 2006ରୁ 2019 ଯାଏଁ 13 ବର୍ଷ ଧରି ତାଲିମପ୍ରାପ୍ତ ମହିଳା ସ୍ୱାସ୍ଥ୍ୟକର୍ମୀମାନେ ନିଯୁକ୍ତି ଦାବିରେ ବାରମ୍ବାର ଧାରଣା ଏବଂ ପ୍ରତିବାଦ କରୁଥିଲେ ମଧ୍ୟ ସରକାର ସେମାନଙ୍କ ନ୍ୟାଯ୍ୟ ଦାବିକୁ ଅଣଦେଖା କରୁଥିବାର ସେମାନେ ଅଭିଯୋଗ କରିଛନ୍ତି।
4 ତାରିଖ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅଛି। ସେ ରଥଯାତ୍ରାରେ ANM student ସଂଘ ଗୋଟେ ଠୋସ୍ ପଦକ୍ଷେପ ନେବ। ମହିଳାମାନେ ଅଛନ୍ତି ସମସ୍ତେ ନବୀନ ନିବାସ ସାମ୍ନାରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସାମ୍ନାରେ ଆତ୍ମାହୁତି ଦେବ।
ଯଦି ସେ କୌଣସି ଷ୍ଟେପ୍ ନ ନିଅନ୍ତି, ଆମ ଦାବିକୁ ପୂରଣ ନ କରନ୍ତି, 4 ତାରିଖ ଦିନ ଆମେ ଯାହା କହିଛୁ ଆମେ ସେୟା କରିବୁ। ନବୀନ ନିବାସ ସାମ୍ନାରେ ବିନା ଦ୍ୱିଧାରେ ଆତ୍ମାହୁତି ଦେବୁ ସବୁ ପିଲା, 17,000 ପିଲା।